ଫ୍ରେଣ୍ଡସ୍, ଆଉ ଏକ ନୂଆ ଜବ୍ ଆସିଅଛି, ଯାହାକି ଶିକ୍ଷକ ପାଇଁ ନୂଆ ଜବ୍ ଆସିଗଲା। ଆପଣଙ୍କର ବିଇଡ଼ି ଦରକାର ନାହିଁ। ଆପଣଙ୍କର ଦରମା ଆପଣଙ୍କର 20,000 ଆପଣଙ୍କର ରହିଅଛି ଷ୍ଟାର୍ଟିଂରୁ। ଓଡ଼ିଶାର ସବୁ ପିଲାମାନେ ଏଥିରେ ଆବେଦନ କରିପାରିବେ। ଯୋଗ୍ୟତା ଆପଣଙ୍କର 10TH, 10+2 graduate ଏସବୁ ଆପଣଙ୍କର ରହିଅଛି। ଆପଣ କେମିତି ଆବେଦନ କରିବେ, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି CCI department ତରଫରୁ ଆସିଅଛି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆପଣ ଆବେଦନ କରିପାରିବେ। ଜବ୍ ଟାଇପ୍ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯାହାକି ଏହା ଗଭର୍ଣ୍ଣମେଣ୍ଟର ଜବ୍ ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଦେଖନ୍ତୁ। ପୋଷ୍ଟ ଆପଣଙ୍କର ଏଜୁକେଟର, ପିଟି ଟିଚର ବା ଯୋଗା ଟିଚର ବା ମ୍ୟୁଜିକ୍ ଏବଂ ମ୍ୟୁଜିକ୍ ଟିଚର, କୁକ୍, ହେଲ୍ପର ଏସବୁ ଆପଣଙ୍କର ପୋଷ୍ଟ ରହିଅଛି। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଏହି ପୋଷ୍ଟଟି ଆବେଦନ କରିପାରିବେ। ଏସବୁ ପୋଷ୍ଟ ଭିତରୁ ଆପଣ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର 8TH, +3, BPEd ଏ ଭିତରୁ ଆପଣଙ୍କର ରହିଅଛି ଏବଂ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ପ୍ରପର୍ ନଲେଜ୍ ରହିବା ଦରକାର। ଲେଖିବା ହେଉ, କହିବା ହେଉ ଏବଂ ପଢ଼ିବା ହେଉ, ଆପଣଙ୍କର ଏଥିରେ ପ୍ରପର୍ ନଲେଜ୍ ରହିବା ଦରକାର ଓଡ଼ିଆ ଲାଙ୍ଗୁଏଜରେ। ନେକ୍ସଟ ଦେଖନ୍ତୁ friends, application fee. Application fee ଆପଣଙ୍କର କେତେ ଲାଗିବ? ଦେଖନ୍ତୁ, ଆପଣଙ୍କର ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି। ଏଥିରେ କୌଣସି ଟଙ୍କା ବି ପଡ଼ିବ ନାହିଁ। ଆପଣ ମାଗଣାରେ ଏହି ଜବ୍ଟି ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ? ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 18ରୁ 45 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିଅଛି ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ମାନଙ୍କୁ ସରକାର ନିୟମ ଅନୁଯାୟୀ ଅତିରିକ୍ତ ସୁବିଧା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ ରହିଛି। ନୋ ଏକ୍ଜାମ୍, ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଶେଷରେ ଆପଣଙ୍କର ସେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଲାଗିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଥିବ, ତାହେଲେ ଆପଣଙ୍କର ସିଲେକ୍ସନ୍ ପାଇପାରିବେ, ଯାହାକି ପୋଷ୍ଟଟି ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ସେଥିପାଇଁ ଆପଣ ଥରେ ଦେଖିନିଅନ୍ତୁ କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ପ୍ରଥମେ ରହିଛି ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିଯିବ। ତାପରେ 10TH certificate, +2 certificate, ଆପଣଙ୍କର ଫଟୋ ଲାଗିଯିବ, କାଷ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ID proof, ଯାହାକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏଇ ଭିତରୁ ଆପଣ ଯେକୌଣସି ଦେଇପାରିବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଲାଗିଯିବ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କର ଆବଶ୍ୟକ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିଛି ଏବଂ ଯାହାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବା ପାଇଁ ପଡ଼ିବ। ଆପ୍ଲାଇ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ଏ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଇ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଆପଣ ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ପଢ଼ିପାରିବେ ଆପଣଙ୍କର କେଉଁଠୁ ଆପଣଙ୍କର ନୋଟିଫିକେସନ୍ ଆସିଅଛି। ଏଠାରେ ଫୁଲ୍ ଡିଟେଲ୍ସ ଆସିଅଛି ଏବଂ ଆପ୍ଲାଇ ଲାଷ୍ଟ ଡେଟ୍, ଯାହାକି ଆପଣଙ୍କର 31 ଡିସେମ୍ବର 2023 ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ଏହିପରି ଆପଣ ତଳକୁ ତଳ ସ୍କ୍ରୋଲ୍ କରି ଆପଣ ପଢ଼ିପାରିବେ ଆପଣଙ୍କର କେତେ ପୋଷ୍ଟ ଆସିଅଛି, କେଉଁ ପୋଷ୍ଟରେ କେତେ ଆସିଅଛି ଭ୍ୟାକେନ୍ସି, ତାହା ମଧ୍ୟ ଆସିଅଛି। ଏହିପରି ଆପଣ ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏବଂ ଏଠାରେ ଯେଉଁ ଆସୁଅଛି notification PDF link, click here, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଆପଣ ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଜାଣିପାରିବେ ଆପଣଙ୍କର କେଉଁ ପୋଷ୍ଟରେ ଆପଣଙ୍କର କେତେ ଭ୍ୟାକେନ୍ସି ଆସିଅଛି, କେତେ ଟଙ୍କା ଦରମା ରହିଛି, କ'ଣ ସବୁ କ୍ୱାଲିଫିକେସନ୍ ଏଠାରେ ମଧ୍ୟ PDFରେ ଆପଣଙ୍କର ମେନସନ୍ ଅଛି। ତାପରେ ଦେଖନ୍ତୁ, ଏହିପରି ଆପଣ ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣ ପ୍ରଥମେ ନୋଟିଫିକେସନ୍ ଟିକେ ଚେକ୍ କରିନେବେ, ତାପରେ ଆପଣ ଆବେଦନ କରିବେ। ଦେଖନ୍ତୁ, ଏମିତି ତଳକୁ ତଳ ସ୍କ୍ରୋଲ୍ କରିଲା ପରେ ଏହିପରି ଆସିଯିବ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଆସିଯିବ। ଏଠାରେ ଆପଣଙ୍କର ଫଟୋଟିକୁ ଲଗାଇଦେବେ। ତାପରେ ଯାହା ବି ଆପଣଙ୍କର ଏଠାରେ ଆପଣଙ୍କର କେଉଁ ପୋଷ୍ଟଟି ଆବେଦନ କରିବେ, ସେ ପୋଷ୍ଟର ନାଁ ଏଠାରେ ଲେଖିଦେବେ। ତାପରେ ଯାହା ବି ଆପଣଙ୍କର ମେନସନ୍ ଅଛି, ତାହା ଆପଣ ଦେଇଦେବେ। ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ତାହା ଏଠାରେ ଦେଇଦେବେ। ତାପରେ ଏ ଯେଉଁ ଆସୁଅଛି ଆପଣଙ୍କର ସିଗ୍ନେଚର୍ ଏବଂ ଏଠାରେ ପ୍ଲେସ୍ ଏବଂ ଡେଟ୍ ଏଠାରେ ଦେଇଦେବେ।
ଏତିକି ଦେଇସାରିଲା ପରେ ଏ ଯେଉଁ ଆସୁଅଛି ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆସୁଅଛି, ଏଠାରେ ଆପଣଙ୍କର ପୋଷ୍ଟାଲ ନେମ୍ ଆସିଯିବ। ଏ ପୋଷ୍ଟାଲ ଆଡ୍ରେସ୍ରେ ଆପଣ ପଠାଇଦେବେ, ଯାହାକି 31/12/2023 ପୂର୍ବରୁ ଆପଣ ପଠାଇଦେବେ।